ନମସ୍କାର ବନ୍ଧୁଗଣ। ଆଜି ଆମେ ଏହି ଭିଡ଼ିଓରେ କାର୍ତ୍ତିକ ମାସର ମହତ୍ତ୍ୱ, ପଞ୍ଚୁକ ବ୍ରତ କେବେ ଆରମ୍ଭ ହେଉଛି, ପଞ୍ଚୁକ ବ୍ରତର ବିଧିବିଧାନ କ'ଣ, ପଞ୍ଚୁକ ବ୍ରତ କିପରି ପାଳନ କରିବା ଦରକାର ଏବଂ ପଞ୍ଚୁକ ବ୍ରତରେ କେଉଁ ପାଞ୍ଚଟି ସ୍ଥାନରେ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହେବ ତାହା ଚର୍ଚ୍ଚା କରିବା। ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ପ୍ରାରମ୍ଭ କରିବା। ସ୍କନ୍ଧ ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ ହେଉଛି କାର୍ତ୍ତିକ ମାସ। ଏହି ମାସରେ ହିଁ ଭଗବାନ ବିଷ୍ଣୁ ନିଜର ବାଲ୍ୟଲୀଳା ସମ୍ପନ୍ନ କରିଥିଲେ। ତେଣୁ ଏହି ମାସଟିକୁ ଦାମୋଦର ମାସ କୁହାଯାଏ। ବୈଷ୍ଣବ ଧର୍ମାବଲମ୍ବୀମାନଙ୍କ ପାଇଁ ଏହି କାର୍ତ୍ତିକ ମାସଟି ଅତ୍ୟନ୍ତ ଧାର୍ମିକ ମାସ ଅଟେ। ଏହି ଭିଡ଼ିଓରେ ଆଗକୁ କିଛି ନିୟମ କୁହାଯାଇଛି। ସେହି ନିୟମକୁ ପରିପାଳନ କରି ମନୁଷ୍ୟ ବୈକୁଣ୍ଠ ଧାମକୁ ପ୍ରାପ୍ତ କରିପାରିବ। ଆପଣମାନଙ୍କ ମଧ୍ୟରୁ ଯିଏ ବି ଏହି ନିୟମ ମଧ୍ୟରୁ ଗୋଟିଏ ବି ନିୟମକୁ ନିଷ୍ଠାର ସହ ପାଳନ କରିବ, ତାଙ୍କୁ ମଧ୍ୟ ସେହି ସୁଫଳ ପ୍ରାପ୍ତ ହେବ। ପ୍ରଥମ ନିୟମଟି ହେଉଛି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଦ୍ୱାରା ଗଙ୍ଗା, ଯମୁନା, ସରସ୍ୱତୀ ନଦୀରେ ସ୍ନାନ କରିବା ସହ ସମାନ ପୁଣ୍ୟ ମିଳିଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଉଚିତ। ଦ୍ୱିତୀୟ ନିୟମଟି ହେଉଛି ଦୀପ ପ୍ରଜ୍ୱଳନ। ତୁଳସୀ ଚଉରା ମୂଳରେ ବ୍ରହ୍ମା, ବିଷ୍ଣୁ, ମହାଦେବ ଏବଂ ସର୍ବଦେବାଦେବୀ ନିବାସ କରିଥାନ୍ତି। ତୁଳସୀ ମୂଳରେ ଦୀପ ପ୍ରଜ୍ୱଳନ ଦ୍ୱାରା ସର୍ବ ଦେବାଦେବୀଙ୍କୁ ସେହି ଦୀପ ଅର୍ପଣ ହୋଇଥାଏ। ଏହାଦ୍ୱାରା ଆମ୍ଭମାନଙ୍କର ଧନଗତ, ବିବାହଗତ, ସନ୍ତାନଜନିତ, ପାରିବାରିକ ସମସ୍ୟାର ସମାଧାନ ହୋଇଥାଏ। ଏହି ମାସରେ ହରିନାମ ଜପ କରିବା ସହ ଗଙ୍ଗା ଜଳ ମିଶା ଜଳ ତୁଳସୀ ଚଉରାରେ ଅର୍ପଣ କରିବା ଦ୍ୱାରା ପୁଣ୍ୟ ହେବା ସହ ପିତୃପୁରୁଷଙ୍କୁ ମଧ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ତୃତୀୟ ନିୟମଟି ହେଉଛି ଭୂମିରେ ଶୟନ କରିବା। ସନ୍ଥମାନଙ୍କ ଭଳି ଭୂମିରେ ଶୟନ କରିବା ଉଚିତ, ଯାହାଦ୍ୱାରା କି ମନ ଶୁଦ୍ଧି ହେବା ସହ ସକାରାତ୍ମକ ଚିନ୍ତାର ମଧ୍ୟ ବୃଦ୍ଧି ହୋଇଥାଏ। ଚତୁର୍ଥ ନିୟମଟି ହେଉଛି ବ୍ରହ୍ମଚର୍ଯ୍ୟ ପାଳନ କରିବା। କାର୍ତ୍ତିକ ମାସରେ କାମନା ବାସନାରୁ ଦୂରରେ ରୁହନ୍ତୁ। ବିଷ୍ଣୁ ନାମ ସ୍ମରଣ କରିବା ସହ ଭଜନ କୀର୍ତ୍ତନରେ ଲୀନ ରୁହନ୍ତୁ। ପଞ୍ଚମ ନିୟମଟି ହେଉଛି ପଞ୍ଚୁକ। ପଞ୍ଚୁକ 5 ଦିନ। ଯେଉଁମାନେ ଉପରୋକ୍ତ ନିୟମଗୁଡ଼ିକ ସମ୍ପୂର୍ଣ୍ଣ ମାସ ପାଳନ କରିପାରିନାହାନ୍ତି, ସେମାନେ ଯଦି ଦେବୋତ୍ଥାନ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଏହି ନିୟମଗୁଡ଼ିକୁ ପାଳନ କରନ୍ତି, ତେବେ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ପୁଣ୍ୟ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ତେବେ ଏ ବର୍ଷ ପଞ୍ଚୁକ କେତେ ଦିନ ପଡ଼ିବ ଏବଂ କେବେଠାରୁ ଆରମ୍ଭ ହେବ, ତାହା ମଧ୍ୟ ଜାଣି ରଖିବା ଦରକାର। ଏ ବର୍ଷ ପଞ୍ଚୁକ 5 ଦିନ ନୁହଁ, 4 ଦିନ ଏବଂ ମଙ୍ଗଳବାର ଠାରୁ ଆରମ୍ଭ ହେବ। ଏହି ପଞ୍ଚୁକ 5 ଦିନରେ ପ୍ରାତଃ ସ୍ନାନ ପୂର୍ବକ ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବା ଦରକାର। ଭଗବାନ ଶ୍ରୀହରି ବିଷ୍ଣୁଙ୍କର 5ଟି ଦ୍ରବ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ଏହି 5ଟି ଦ୍ରବ୍ୟ ପଞ୍ଚୁକରେ ଶ୍ରୀହରି ବିଷ୍ଣୁଙ୍କୁ ଅର୍ପଣ ପୂର୍ବକ ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଏହି 5ଟି ଦ୍ରବ୍ୟ କ'ଣ କ'ଣ? ତୁଳସୀ ପତ୍ର, ପଦ୍ମଫୁଲ, ସୁଗନ୍ଧିତ ଚନ୍ଦନ, ଅଗସ୍ତି ଏବଂ ମାଳତୀ ଫୁଲ। ଏହି 5ଟି ଜିନିଷ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହି ପଞ୍ଚୁକ 5 ଦିନରେ ପ୍ରଭୁଙ୍କୁ ଏହା ଅର୍ପଣ କରିବା ସହ ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରନ୍ତୁ। ଏହି ପଞ୍ଚୁକ 5 ଦିନରେ ଫଳମୂଳ ବା ସାତ୍ତ୍ୱିକ ଆହାର ଗ୍ରହଣ ପୂର୍ବକ ପଞ୍ଚୁକ ବ୍ରତ ପାଳନ କରିବା ଉଚିତ। ଏହି 5 ଦିନ ବିଲକୁଲ ବି ବନ୍ଧୁଗଣ ପିଆଜ ରସୁଣ ବା ଆମିଷ ଭୋଜନ କରନ୍ତୁ ନାହିଁ। ବନ୍ଧୁଗଣ, ଆମେ ଜାଣିବା ଦରକାର ଯେ 5ଟି ସ୍ଥାନରେ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଆମମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ଏ 5ଟି ସ୍ଥାନ କ'ଣ କ'ଣ? ପ୍ରଥମଟି ହେଉଛି ବୃନ୍ଦାବତୀଙ୍କ ନିକଟରେ, ଦ୍ୱିତୀୟଟି ଅଁଳା ବୃକ୍ଷ ପାଖରେ, ଭଗବାନ ବିଷ୍ଣୁଙ୍କ ନିକଟରେ, ଗୁହାଳ ଘରେ ଏବଂ ଅଶ୍ୱତ୍ଥ ବୃକ୍ଷ ନିକଟରେ। ଏହି 5ଟି ସ୍ଥାନରେ ବନ୍ଧୁଗଣ ଦୀପ ପ୍ରଜ୍ୱଳନ ନିହାତି କରନ୍ତୁ। ଯଦି ସମ୍ଭବ ଏହି ପଞ୍ଚୁକ 5 ଦିନ ବ୍ରାହ୍ମଣଙ୍କୁ ଡାକି ଭୋଜନ ପ୍ରଦାନ କରନ୍ତୁ। ଦୁଃଖୀ ଦରିଦ୍ରମାନଙ୍କୁ ଯଥାସମ୍ଭବ ଦାନ ଦକ୍ଷିଣା ପ୍ରଦାନ କରନ୍ତୁ। କାହିଁକି ନା ଏହାଦ୍ୱାରା ସ୍ୱୟଂ ଭଗବାନ ମଧ୍ୟ ପ୍ରସନ୍ନ ହେବେ। କୁହାଯାଇଛି ନା, ମାନବ ସେବା ହିଁ ମାଧବ ସେବା।
ଏହାଦ୍ୱାରା ପୁଣ୍ୟ ଅର୍ଜନ କରିବା ସହ ଆମ୍ଭମାନଙ୍କର ଜୀବନ ମଙ୍ଗଳମୟ, ଐଶ୍ୱର୍ଯ୍ୟଯୁକ୍ତ, ଧନଧାନ୍ୟପୂର୍ଣ୍ଣ ହେବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।